ବାଇଗଣ, ଟମାଟୋ, ଭେଣ୍ଡି, ପିଆଜ, ମିକ୍ସଚର, ଆମ୍ବୁଲ,
ଆମ୍ବୁଲ ବି ପଡ଼ିଛି ତା ଦେହରେ କି?
ଲୁଣ, ପେଜ।
ମୁଇଁ କେମିତି ଯିବି ଯେ?
ଓଦା ହେଇଗଲି।
ଗୋଡ଼ ପଶି ଯାଉଥିବ ତ।
ଖସି ଯାଉଛି।
ଏଇଟା ଦେଖ, ପାଣିଟା କେତେ ପାଣି ଦେଖାଯାଉଛି କି ନାହିଁ? ପୁରା ବାଲିଟା ଦେଖାଯାଉଛି ପୁରା କ୍ଲିୟର। ହେଇଆଡ଼େ କ୍ଲିୟର କାଇଁ ଆସୁଛି ଯେ?
ଆଉନି।
ଗୋଟେ ପିମ୍ପୁଡ଼ିଟା ଭଳିଆ ତୁ ଆଉଛୁ। ଫଟୋ ଉଠେଇଦେବି କହୁଛି। ଏଇଟାରେ ଠିଆ, ଏଇ ବାଲିଟାରେ ଗୋଡ଼ ପଶୁନି। ଏଇଟାରେ ଠିଆ ହ। ସେଇଟାରେ ବି ତୁ ପିମ୍ପୁଡ଼ି ନା ଖାଉଛୁ।
ଆଉ କୋଉଠି ହେଇଠି?
ଏଇ ପାଣିରେ ତୁ ଠିଆ ନହେଇନ, ତୁ ଏଇ ପାଖରେ ନହେଇନ, ତୁ କାହିଁ ଆଡ଼େ ଯାଇଛୁ କି? ପ୍ୟାଣ୍ଟ ଫ୍ୟାଣ୍ଟ ଉଦା କରିକି ଜର ଏକାଥରକେ ଛାଡ଼ିଯିବ ଲୋ ଝିଅ ତୋର। ଘରକୁ ଯା, ଉଦା ହଉଛୁ ବୋଲେ।
ବେଗି ବେଗି ଯିବା ହାରି।
ତ ଗାଇଜ, ଫାଇନାଲି ଏଇଟା ହଉଛି ବ୍ରାହ୍ମଣୀ ନଦୀ, ବିଡ ଗାଁର। ଆରପଟେ ଅଛି ବୋଧେ ରୁଡ଼ା, ଆଉ କଣ କଣ ସବୁ ଅଛି ଗାଁ। ପାଣିଟା ଦେଖନ୍ତୁ। ହେଇଆଡ଼େ ସାଉଣ୍ଡଟା ହଉଛି, ପାଣିର ସାଉଣ୍ଡଟା। ପାଣିଟା ଯାଉଛି ନା, ଏଥିପାଇଁ ସାଉଣ୍ଡ ହଉଛି। ଏଇଆଡ଼େ ଜଣା ପଡୁନି ପାଣି ଯାଉଛି ନା ଏଇଟା କଣ, ମୁଁ କିଛି ବୁଝିପାରୁନି। ଏଇ ଜାଗାଟା ଏଇଠି ବି ଯାଉଛି,
ଯାଉଛି। ଏଇଠି ତ ଯାଇନି। ହେଇପଟେ ଦେଖାଯାଉଛି, ହେଇପଟେ।
ହେଇପଟେ ଯାଉଛି। ହଁ, ହେଇପଟେ ପାଣିଟା ଯାଉଛି, ଏଇପଟେ ଯାଉନି। ଫଗୁଣୀ, ମୁଁ ଟିକେ ଯିବି ମ,
ଜାନୁ।
କେମିତି ରିଲ୍ସ ତ କରିବି। ତ ଗାଇଜ, ଏବେ ଆମେ ଘରକୁ ଫେରିଲୁ, ସନ୍ଧ୍ୟା ହେଇଗଲାଣି। ଆଉ ତାକୁ ଦେଖ କେମିତି ଭୂତୁଣୀ ହେଇକି ଆଇଥିଲା, ଚୁଟି ଫୁଟି ଭିଡି ଗୁଡାକିନା ହେଲାଣି, ମାନେ ଗଲାଣି।
କାଳେ ଭୂତ ଲାଗିବ।
ଭୂତ ପ୍ରେତ ଲାଗିବ ବୋଲି ସେ ଆଗଠୁ ପୁରା ସତର୍କ ହେଇକି ଚୁଟି ଫୁଟି ପୁରା ଭିଡି ଗୁଡା ସାଇଲାଣି। ଖାଲି ମୁଁ ଯାହା ଅଛି, ମୋର ଏତିକି ଯୋଡ଼େ ଚୁଟି ନା, ଏଥିପାଇଁ ମୋର ହବନି କିଛି। ଆମେ ଫେରୁଛୁ ଆଉ ଏବେ। ଆଉ ଗୋଡ଼ ଗୋଡ଼ ପୁରା ବାଲି ହେଇସାରିଲାଣି, ଉଦା ଯୋଉ ହେଇଥିଲୁ ପୁରା ବାଲି। ଆଉ ଦିନେ ଆସିବୁ। ଏଇଟା କଣ କିଲୋ? ଏଇଟା ଏ କଣ ପଡିଛି
ମୁଞ୍ଜି ମୁଞ୍ଜି।
ଏମିତି? କଣ ମନକୁ ପଡି ପଡେ ନଦୀ ମଝିରେ?
କିଏ ଆଣିକି ପକେଇଥିବ, ପକ୍ଷୀ ପଖା।
ହଁ, ସେଟା ବି ସତ କଥା। ପୁରା ସନ୍ଧ୍ୟା ହେଇଗଲାଣି, ଯିବା ଜଲ୍ଦି। ମାନେ ଫୋନଟାରେ କେମିତି ଦେଖାଯାଉଛି କେଜାଣି, କିନ୍ତୁ ଅନ୍ଧାର ପୁରା ହେଇ ଆସିଲାଣି। ଯିବା ଭାରି ଜଲ୍ଦି ଜଲ୍ଦି ଘରକୁ, ଆଉ ଦିନେ ଆସିବା।
ସକାଳେ ନାଇଁ ଗାଧେଇ।
ଗାଧେଇ ଆଇବାନି, ହିନ୍ଦୀ ବୁଲି ଆଇବା ତ ଖାଇବା ଗଲେ ହେଠୁ ଗାଧେଇବା ଯା। ମାନେ ନା ଆମ ଭଲ ଲାଗିବନି ହିନ୍ଦୀ।
ଭଲ ଲାଗିବନି।
ଗାଧୁଆ ପାଧୁଆ ଉପରଓଳି ହେଲେ ଠିକ।
ଉପରବେଳିଆ ଆଇଲେ ହବ। କାଲି।
କାଲି କଣ ଏଇ କାଲି କେତେ ତାରିଖ ହେଇ? କାଲି 6 ନା? ହଁ, କାଲି ଆଇବା। ଏଇଟା କୋଉ ଜାଗାକୁ ଆଣିଲୁ ନା ମତେ?
ସେପଟେ
ଏଇ ଜାଗାଟା କେମିତି ହେଇଛି ଦେଖ।
ପାଣି ରହିଛି।
କାଲି ଆଇକି ବୁଲିକି ଯିବା, ଭଲ କି ଉପଭୋଗ କରିକି ଯିବା ପବନକୁ। ଆଉ ମାନେ ଏଇ ଜାଗାଟା କେମିତି ହେଇଛି ଦେଖେଇ ଦଉଛି ରୁହ। ପୁରା ଯେମିତି ଗୋଟେ ପୁରା ସିଡି ଟାଇପର ହେଇଯାଇଛି ଉପରକୁ ଉଠିବା ପାଇଁ। ଏଇଟା ଏମିତି ହେଇଛି, ପାଣିରେ ଏମିତି ହେଇଛି ଜାଗାଟା। କଣ୍ଟା ଗୁଡାକ ଏଗୁଡାକ। ଆଉ କଣ ଦେଖେଇବି ବି, ସବୁଆଡେ ଏମିତି ମରୁଡି ମରୁଡି ଟାଇପର ଦେଖାଯାଉଛି, କିନ୍ତୁ ପାଣି ଅଛି ଆଡେ। କୋଉଠେ ଦେଖିଆ, କଣ ବରଫ ଲାଗୁଛି?
ଏଇ ଜାଗାକୁ ଆସିଲେ ଭାରି କେମିତି ଲାଗିଲା ମତେ। ବରଫ ଗୋଡ଼ା ହେଇଛି।
କାଇଁ ମ, ମତେ କିଛି ଲାଗୁନି।
ପବନଟା ଦେଖ, ପବନ ଆସିଲାନି ଏବେ।
ହଁ, ପବନ ହେଲା।
ସେଇ ଟାଇପର ବରଫ ଭଳିଆ ଲାଗୁଛି।
ହଁ ରେ, ଏଇ ଜାଗାଟା ପୁରା ଥଣ୍ଡା ଲାଗୁଛି। ଆରେ, ତଳୁ ଯେମିତି ପବନଟା ଆସୁଛି ନା, ଏମିତି କେମିତି ଯେ? ତଳେ ପାଣି ଅଛି କି ଆଉ? ଇଏ ମାଲୋ, କଣ ହବ ଯଦି? ଚାଲ ଏଠୁ ଯିବା। ସତରେ ଏବେ କେଡ଼େ ଥଣ୍ଡା ଲାଗୁଛି ଗୋଡରା। ହେଇଆଡେ ତ କାହିଁ ବିରକ୍ତିଆ ଲାଗୁଥିଲା ବାଲି ଗୁଡାକ। ବାଲି ଗୁଡା ହେଇଆଡୁ ଚାଲିକି ଆସିଲୁ, ପୁରା କେତେ ବିରକ୍ତିଆ ଲାଗୁଥିଲା। କିନ୍ତୁ ଏଇ ଯୋଉ ଜାଗାଟା, ସେଇଠି ଠିଆ ହେଲୁ, ତଳୁ ଯେମିତି ଗୋଟେ ପବନ ଆସୁଛି। ଏରା ଜାଣିଥିବେ କେବଳ ଯୋଉମାନେ ରିସର୍ଚ୍ଚ କରୁଥିବେ ନଦୀ ଉପରେ, ସେମାନେ ଜାଣିଥିବେ ଏମିତି କଣ ପାଇଁ। ଏ ବାଲିଟା ତ ତାତି ଯାଉଛି ହେଇଆଡୁ, କିନ୍ତୁ ପୁରା ଥଣ୍ଡା ଲାଗୁଛି। ସନ୍ଧ୍ୟା ହେଇ ଆସିଲାଣି ନା, ପୁଣି ଥଣ୍ଡା ବି ଲାଗୁଛି। ବାହାରେ ଆସିଲା ବେଳକୁ ଟିକେ ଗରମ ଗରମ ଲାଗୁଥିଲା। ଇଏ ମାଲୋ,
ପୁଣି ଓଦା ପ୍ୟାଣ୍ଟ ଓଦା, ଆଉ ଟିକେ ଥଣ୍ଡା ଲାଗୁଛି।
ହଁ ଯେ, ଏଇଟା ଚାଲିବା କଷ୍ଟକର ହେଇ ପଡୁଛି ବାଲିରାକରେ।
ତୋଟା ଯେମିତି।
ଏଇନେ ପୁରା ଜହ୍ନଟା କ୍ଲିୟର ଦେଖାଯାଉଛି। ଯେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି କହୁଥିଲି, ସେଇ ଟାଇମରେ ଜହ୍ନ ଦେଖାଗଲାନି, କିନ୍ତୁ ଏଇନେ ଦେଖାଯାଉଛି ଦେଖ। ଆଉ ଯେତେବେଳେ ଯୋଉ ସୂର୍ଯ୍ୟର ଫଟୋ ଉଠେଇବାକୁ ଚାହୁଁଥିଲି, ସେଇ ଟାଇମରେ ଆସିଲାନି, କିନ୍ତୁ ଯେତେବେଳେ ମାନେ ଉଠେଇ ନଥିଲୁ ଆମେ, ସେଇ ଟାଇମରେ ଆସିଥିଲା। ଏହା ସବୁବେଳେ ଏମିତି ହୁଏ, ମାନେ ଯେତେବେଳେ ଯୋଉଟା ଚାହିଁବ ତାର ଠିକ ଉଲ୍ଟାଟା ହବ ସବୁବେଳେ, ପ୍ରତ୍ୟେକଟି ଜାଗାରେ ଏଇଭଳିଆ ହେଇଛି। ଏ ଭାଇ, ଆଉ ଚାଲି ହବନି, କାଟିଲାନି ମତେ। ମାନେ ବାଲି ଗୁଡା ନା, ସେଥିପାଇଁ ଚାଲିବାକୁ କଷ୍ଟ ଲାଗୁଛି। ହାତ ବି କାଟିଲାନି। ମୁଁ ଯାଇକି ଘରେ କଥା ହଉଛି ଆପଣମାନଙ୍କ ସହିତ, ଆଉ କଥା ହେବନି ଏଠି। ଏମିତି ଦେଖେ ଦେଖେ ପୁଣି ଗୁଡ ହେଠରେ ମଦ ପିଇଲେ ଯେମିତି ଚାଲିତି, ମୁଁ ଏଇଭଳିଆ ଚାଲୁଛି। ଏଇନା ଏଇଭଳିଆ ଉଚ୍ଚା ଜାଗାରୁ ମତେ ଦୌଡ଼ିବାକୁ ପଡିବ। ହଁ ଯେ, ମାନେ ଦେଖନ୍ତୁ, ଏଇଟା ପୁରା ଚାରିଆଡେ ଏଇଭଳିଆ ମାନେ ଦାଗ ଯିଏ ଲୋକ ପୁରା ଫୁଲର ଛାଞ୍ଚ ଯେମିତି ପଡେ, ଏଇ ଟାଇପର ପଡିଛି। ପକ୍ଷୀ ମାନଙ୍କ ଗୋଡ ଗୁଡାକ କେତେ ଚାରିଆଡେ ପଡିଛି ନା। ଆକ୍ଚୁଆଲି ମୁଁ ଆପଣଙ୍କ ସହିତ ଯାଇକି କଥା ହେବି ଘରେ, କଣ ପାଇଁ ନା ଆଉ ଆଙ୍କ ଗାଁରେ ନେଟୱାର୍କଟା ଆସୁନି ନା, କେମିତି ଏ ନଦୀ ଆଡେ ପୁରା ଫୁଲ ନେଟୱାର୍କ ଆସୁଛି। ମୁଁ ଆଜି ଗୋଟେ ଭିଡ଼ିଓଟା ପୋଷ୍ଟ କରିଦିଏ ଏଇ ନେଟୱାର୍କରେ, ତାପରେ ସେ ଆଡ଼କୁ ଗଲାବେଳକୁ ଆଉ ନେଟୱାର୍କ ହିଁ ରହିବନି। ତ ମୁଁ ଯାଉଛି ଭିଡ଼ିଓ ଏ ଭିତରେ ପୋଷ୍ଟ କରି କରି ଯାଉଛି, ଘରେ ଗଲେ ଆପଣମାନଙ୍କ ସହିତ କଥା ହଉଛି। ନଦୀ ତ ଦେଖିଲେ ବ୍ରାହ୍ମଣୀ ନଦୀ, ଆଉ କଣ ଭିଡ଼ିଓ ଗାଁର। ଚାଲନ୍ତୁ, ୟା ପାଗ ଦେଖ, ପାଗଟା ଟିକେ ଦେଖା ତୋର ତଳକୁ ଦେ, ପାଗଟା ଦେଖା। ପାଗଟା ବଢିଆ ହେଇଛି ତ।
କୋଉ ପାଗ, ଖରା ନା ଶୀତ ପାଗ?
ପାଗ ଦେଖ,
ଖରା ପାଗ ନା ଶୀତ ପାଗ ଇଏ?
ଏଟା କୋଉ ପାଗ ହେଇଛି? ଇଏ କୋଉ ପାଗ?
ମିଡଲ ପାଗ।
ମିଡିଲ ପାଗ।
ମିଡିଲ ପାଗ।
ଦେଖନ୍ତୁ ଗାଇଜ, ଆସନ୍ତୁ ଖାଇବ। ଡାକୁନୁ ରେ, ମୁଇଁ ଡାକୁଛି, ତୁ ପାଗ ବନେଇଛୁ, ଡାକେ ଟିକେ।
ସେ କୋଉ ଭିତରେ?
ସେ
ଧରିଲ ଟିକେ
ସେ ଲୁଚିଛି କୋଉ ଭିତରେ?
କୋଉଠି ଲୁଚିଛି ଦେଖ।
ଧର ପଡିବ।
ତୁ କେତେ ସମୟ ରହିବୁ ଦେଖି, ରହିଦେ, ତା ଭିତରେ ଆମେ ଶେଷ କରିଦଉଛୁ ଏଟାକୁ, ତ ପାଗଟାକୁ।
ହଉ।
ଏ ବାହାରୁନୁ, ପାଗ ଦେଇକି କେମିତି ଲାଗୁଛି।
ହଉ, ମୁଁ ଆଗ ଖାଇବି।
ଖାଇବା ଷ୍ଟାଇଲଟା ଦେଖ ଟିକେ। ଦେଖିଆ, ଆମେ ବି ଟିକେ ତା ପାଗଟା ଖାଇଦବା। କେତେ ବାର ତୁ ଲୁଚିବୁ ଦେଖି, କେତେ ସମୟ ତୁ ଲୁଚିବୁ, କେତେ ସମୟ ଲୁଚିବୁ? ତ ଗାଇଜ, ଫାଇନାଲି ଆମେ ଆସିଗଲୁ ନଦୀ ଆଡୁ। ଏବେ ଯାଉଛୁ ଟିକେ ଧୁଆ ଧୁଇ ହେଇକି ରେଷ୍ଟ ନବା।
ଲୁଣ ଡବାଟା ଆଉ ମିକ୍ସଚର ଡବାଟା ଆଉ ଖୋଲିଛି, ଖୋଲା ହେଇନି।
ତୋର ପକା ଭିଡିଓ ହଉଛି, ଫଟୋ ଉଠଉନି।
ସାଇନା ତାଙ୍କର ଶୋଇଛି ନିଦ। ତାକୁ ନଦୀ ଆଡେ ଡାକିଲେ ସେ କୁଆଡେ ଶୁଣିଲାନି, ଜାଣୁ ଗଲେ ଶୋଇ ପଡିଛି। ଏଠି ମୁଁ ତାକୁ ଉଠେଇଲି, କହିଲି ସାଇନା ତୋ ପାଇଁ ସ୍ୱପ୍ନ ଦେଖୁଛୁ ଆଇନି ତ।
ଏଥିରେ ଭେଣ୍ଡି,
ଭେଣ୍ଡିରେ ମିକ୍ସଚର ଦଉଛି।
ଏଟା କଣ ଶୋଇଛି?
ରେଡି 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 ପୁରା।
ତାର ଭେଣ୍ଡିକୁ ଆମ୍ବୁଲ ଆଉ ଆମର ହଉଛି ମିକ୍ସ ଆଉ ନାଇଁ କି?
ଉଠିବନି।
କାହାର ଭଲ ଲାଗୁଛି କମେଣ୍ଟରେ ଆପଣ କହିବେ।
କହ କଣ କହୁଛି?
ଯାହାର ବି ଭଲ ଲାଗିବ କି ଯାହା ଦଳା ଦଳି କମେଣ୍ଟରେ ଆପଣ କହିବେ କାହାର ଭଲ ହେଇଛି ବୋଲି।
ଭଲ ଭଲ।
ଏଇ ଦିଆର ପାଗଟା
ଭଲ ହେଇଛି, ଭଲ ହେଇଛି, ଭଲ ହଉ। ମୋର ଲାଇକ୍ କରିବ।
ଏ ପଖାଳ ଖିଆକୁ ଲାଇକ୍ କର।
ମୋର ବାଇଗଣ ପୁରା
ପଖାଳ ଦିବସ ନାହିଁ। ଆଉ
ତୋର ସିଙ୍ଗଲ।
କେମିତି
ଏମାନେ ଦି ଜଣ ହଉଛନ୍ତି ଆମର ଜଜ। ଆମେ କେମିତି କଣ ପୋଡାପୋଡି କରିଛୁ କହିବେ ବୋଲି ବଇଛୁ ଚାର ପକେଇ।
ଜଜମାନ ପ୍ରାଇଜ।
ଦଳା ଦଳି ତାର ହଉଛି କଣ କି ଭେଣ୍ଡିକୁ ଆମ୍ବୁଲ ଦଳା ଦଳି। କଣ କଣ ପଡିଛି ତୋର କହିଦେ।
ବାଇଗଣ, ଟମାଟୋ, ଭେଣ୍ଡି, ପିଆଜ, ମିକ୍ସଚର, ଆମ୍ବୁଲ,
ପିଆଜ
ଆମ୍ବୁଲ ବି ପଡିଛି ତା ଦେହରେ କି?
ଆମ୍ବୁଲ ଦେଇନି।
ଲୁଣ, ପିଆଜ।
ଆଉ ତକିଆ ତକିଆଟା ଛାଡିଲେ ଆଉ ପୁଣି ଜାଗାଟା ବାରଣ୍ଡାଟା ପୁଣି।
ଥୁଆ ହେଇଛି ପ୍ଲେଟରେ ଦେଖ।
ମୋର ବି ଏଇଆ ଆଉ, ତାର ଯାହା ମୋର ବି ତାହା, ସେମ୍ ସେମ୍। ଲଙ୍କାଟା ଛାଡି ଦେଇଛି।
ମନ କାଢା।
ଆଉ ତା ସହିତ ଇଏ ହଉଛି କଣ, ଚୁନା ମାଛ।
ତ ମୁଁ ବେଶୀ ସବୁ ଭଲ କହିପାରିଲି, ମୁଁ ପାଇବି ପ୍ରାଇଜ ଆଉ ନାଇଁ। ଯୋଜନା ଗୋଟେ ଦେଲେ।
ନଦୀ ଆଡୁ ବୁଲିକି ଆସୁ ଆସୁ ମାନେ ଆମକୁ ପୁରା ଥକା ଲାଗିଲାଣି, ସେଥିପାଇଁ ଆଉ ଆମେ ପଖାଳ ଖାଇବାକୁ ବସି ପଡିଛୁ। ଇଏ ପାଗ ଖାଇକି ଆମକୁ ପାଇଲାନି, ମାନେ ଆମ ପେଟକୁ ପାଇଲାନି, ସେଥିପାଇଁ ପଖାଳ ଖାଇବୁ ବୋଲି ବସି।
ପାଇଲାନି।
ଦେଖ, ଆମେ ଖାଇସାରିଲେ ଆପଣମାନଙ୍କ ସହିତ କଥା ଅଛି। ମୁଣ୍ଡ ଆଉ
ନାଇଁ ନାଇଁ,
କି କଣ ଏମିତି କ୍ୟାମେରା ଦେଖଉଛୁ, ବୁଝିପାରୁନି।
କୁହ ତମେ। ଆରେ କୁହ ତମେ।
ତ ଗାଇଜ, ଆମେ ପଖାଳ ଖାଇସାରିଲୁଣି। ଦେଖିପାରୁଥିବେ ଆମ ପାଟିରେ ପାଣି ଲାଗିଛି, ଧୋଇ ହେଇକି ଆଇଛୁ ଯେ। ଆଉ ଏଇଠିକି ଦେଖ, ଯାଇକି ଶୋଇଲାନି ସେ ପବନ ଖାଇକି ଖୋଲା ଆକାଶ ତଳେ।
ମୋ ପେଟ ତ ପୁରା ଫୁଲ ହେଇଯାଇଛି।
କେତେ ଖାଇଛି ଯୋଉ ଆମେ ଖାଇସାରିଲୁଣି। ଆଉ କଣ, ଚାଲ ଭିଡିଓକୁ ଏଡିଟ୍ କରିବା, ଦେନ୍ କାଲି ପୋଷ୍ଟ କରିବା। ଆଉ ଯଦି ଆଜିର ଭିଡିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଟାଟା ଟାଟା କର ସମସ୍ତେ। ହଉ।